ଆପଣମାନଙ୍କ ଭିତରୁ କେଉଁ କେଉଁମାନଙ୍କର ଫେସିଆଲ ଭିଡ଼ିଓର ୱାକ୍ସିଂ, ଥ୍ରେଡ଼ିଂ, ସେପର ଭିତରେ କୋଉଟା ହିଁ ଆମ ପାଇଁ ଠିକ୍ ରହିବ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିବ ଆମର ଫେସ୍, ମାନେ ଯେଉଁ ଫେସିଆଲ ହେୟାରକୁ ନେଇକି। ବହୁତ ଜଣଙ୍କର ଏମିତି କମେଣ୍ଟ ଅଛି କି ଫେସିଆଲ ହେୟାରକୁ ନେଇକି ଦିଦି କୁହନ୍ତୁ ଯେ କୋଉଟା ୱାକ୍ସିଂ, ମାନେ ଫେସିଆଲ ହେୟାର ରିମୁଭ୍ କରିବା ତ ବହୁତ ସାରା ମେଥଡ଼ ଯେମିତି ଆମର ରହୁଛି। ପାର୍ଲର ୱେର୍ ଗଲେ ଯିବା, ପାର୍ଲର ୱେର୍ ଗଲେ ଆମର ୱାକ୍ସିଂ ରହୁଛି, ଫେସ୍ ଥ୍ରେଡ଼ିଂ ରହୁଛି, ଫେସ୍ ସେପ୍ ଯେଉଁ ସେପରରେ ଫେସ୍ ସେପର ଯେଉଁଟା ଆସୁଛି ସେଥିରେ ବି ଆମେ ହେୟାରକୁ ରିମୁଭ୍ କରୁଛୁ। ଆଉ ଘରୋଇ ଉପଚାରରେ ମୁଁ ବହୁତ ସାରା ଏମିତି ଭିଡ଼ିଓ ଅପଲୋଡ଼ କରିଛି, ଯେମିତିକି ଆମର ମହୁ ଆଉ ହଳଦୀକୁ ସିଧା ଲଗେଇକି ଅପର ଡାଇରେକ୍ସନରେ ଏମିତି ଉପରକୁ ଉଠେ, ମାନେ ମସାଜ ଦେବା ଦ୍ୱାରା ଆମର ଫେସିଆଲ ହେୟାର ବି ରିମୁଭ୍ ହୋଇଥାଏ। ସେଇଟା କିନ୍ତୁ ଗୋଟେ ଥରରେ ହୁଏନି, କିଛି ଦିନ କଲା ପରେ ସେଇଟା ଛାଡ଼ିଥାଏ। ଆଉ ଘରୋଇ ଉପଚାର କେମିତି ଆମେ ମାନେ ଯେମିତି ହଳଦୀରେ ବି ଛାଡ଼ୁଛି, କଣ୍ଟିନ୍ୟୁ ହଳଦୀ ଲଗେଇବା ଦ୍ୱାରା ବି ଫେସ୍ରେ ଫେସିଆଲ ହେୟାର ରିମୁଭ୍ ହେଉଛି। ତ ତାକୁ ନେଇକି ମୁଁ ଭିଡ଼ିଓ କରିଥିଲି, କିନ୍ତୁ କେତେ ଜଣଙ୍କର କମେଣ୍ଟ ଅଛି କି ଆ ଭିତରୁ କେଉଁଟା ଭଲ ଉପାୟ ଯାହାକି ଆମେ ଫେସିଆଲ ହେୟାରକୁ ରିମୁଭ୍ କରିବା, ମାନେ କଷ୍ଟ ବି ହେବନି ଆଉ ଫେସ୍ରୁ ବି ହେୟାର ଗୁଡ଼ା ରିମୁଭ୍ ହେଇପାରିବ। ତ ତା ଭିତରୁ ୱାକ୍ସିଂ ଆଉ ଥ୍ରେଡ଼ିଂ ଭିତରେ ମାନେ କେଉଁଟା ଭଲ ରହୁଛି ଫେସ୍ ୱାକ୍ସିଂ? ତ ମୁଁ କହିବି ଏଠି ଫେସ୍ ୱାକ୍ସିଂ ନ କଲେ ଭଲ। ଆପଣମାନେ ଭାବୁଥିବେ ଇଏ ପାର୍ଲର ଦେଇଛନ୍ତି, ଫେସ୍ ୱାକ୍ସିଂ କରିବା ପାଇଁ କାହିଁକି ମନା କରୁଛନ୍ତି? ଦେଖନ୍ତୁ, ସବୁ ଜିନିଷର ଆମର ଯଦି ଆମେ ଗୋଟେ କିଛି ଜିନିଷ ଆକ୍ସନ୍ ଆସୁଛି ନା, ତାର ରିଆକ୍ସନ୍ ବି ଅଛି। ଯଦି ଆମେ ଫେସ୍ ରିମୁଭ୍ କରୁଛେ ନା, ୱାକ୍ସଟା ଆମେ କେମିତି ଲଗାଉଛେ? ଯଦି ଆମର ହେୟାରଟା ଏମିତି ଡାଇରେକ୍ସନ୍ରେ ଅଛି, ତ ଆମେ ୱାକ୍ସଟାକୁ ଏମିତି ଲଗେଇଲେ, ତାପରେ ତାକୁ ଟାଣିକି ସ୍କିନ୍ଟାକୁ ଆମେ ଏମିତି ଭିଡ଼ିଲେ ନା, ନ ଭିଡ଼ିଲେ ଡାଇରେକ୍ଟ ଯଦି ଉଠେଇ ଦେଉଛୁ ତ ସ୍କିନ୍ ଫାଟିକି ବ୍ଲଡ଼ ଆସିବାର ଚାନ୍ସ ଥାଏ। ତ ଆମକୁ ଯେମିତି ହେଲେ ସ୍କିନ୍ଟାକୁ ଏମିତି ପ୍ରେସ୍ କରିବାକୁ ପଡ଼େ। ସେଇଠି କ'ଣ ହୁଏ ନା, ଆପଣ ଫିଲ୍ ବି କରୁଥିବେ, ଯେଉଁମାନେ ଫେସ୍ ୱାକ୍ସିଂ କରୁଥିବେ, ଫେସ୍ଟା ଗୋଟେ ଭାଇବ୍ରେସନ୍ ହେଲା ଭଳିଆ ଲାଗୁଥିବ, ମାନେ ଥରିଲା ଥରିଲା ଟାଇପ୍ର ଫେସ୍ଟା ହେଉଥିବ, ଝିମ୍ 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 ଟାଇପ୍ର ଲାଗୁଥିବ। ତା ମାନେ ଆପଣଙ୍କ ଫେସ୍ରେ ଯେଉଁ ଆମର କୋଲାଜେନ୍ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ରହୁଛି, ସେଇଟା ଭାଙ୍ଗୁଛି। ଯେତେବେଳେ ଆମେ ୱାକ୍ସଟା ଲଗେଇକି ଟାଣିକି ତାକୁ ୱାକ୍ସ ଉଠେଇ ଦେଉଛେ, ତ ହେୟାର ତ ରିମୁଭ୍ ହେଇଯାଉଛି, କିନ୍ତୁ ସ୍କିନ୍ ଉପରେ ବହୁତ ହାର୍ମ ହେଉଛି, ଯାହାକି ସ୍କିନ୍ଟା ଆମର ବହୁତ ପେନ୍ ହୁଏ। ତା ସହିତ ସ୍କିନ୍ରେ କ'ଣ ହୁଏ, ରେଡ୍ ରେଡ୍ ପଡ଼ିବା ସହିତ ଏମିତି ଫଳି ବି ଯାଏ। ଜଣେ ଜଣଙ୍କର ସେଇଟା ରାସେସ୍ ହେଇକି ମାନେ କୁଣ୍ଡେଇ ବି ଫେସ୍ ହେବା ଷ୍ଟାର୍ଟ ହେଇଯାଏ। ତାପରେ କିଛି ସମୟ ପରେ ଗଲେ ମାନେ ଯଦି ଅଏଲି ସ୍କିନ୍ ଅଛି, ବାହାରକୁ ଯାଉଛନ୍ତି, ବହୁତ ସାରା ଡଷ୍ଟ ବି ଡାଇରେକ୍ଟ ଫେସ୍ରେ ଆମର ଅବଜର୍ଭ କରୁଛି। ଆଉ ଯେହେତୁ ୱାକ୍ସିଂଟା ହେଇଥିବ, ରୁଟ୍ ମୂଳଟା ଆମର ଖୋଲା ରହିଲା, ଯେଉଁଠି ହେୟାରଟା ଆମର ରହିଛି ତାକୁ ଉଠା ହେଇଗଲା ନା, ତା ମୂଳଟା ଯାହା ବି ହେଲେ ସ୍କିନ୍ ଭିତରୁ ଖୋଲାଟା ରହିଲା। ଆଉ ଯେଉଁ ଆମର ଡଷ୍ଟ କିଛି ପଶିଲା, ସେଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ କରିକି ପିମ୍ପଲ୍ସ ଟାଇପ୍ର ମାନେ କୋଳି ଭଳିଆ ସବୁ ଫେସ୍ରେ ଫଳିଯାଏ। ଯେ ବହୁତ ଜଣ ସେଇଟା ଜାଣିପାରନ୍ତିନି କି ମୋତେ ୱାକ୍ସିଂ ମାନେ ଫେସିଆଲ ହେୟାର ମୋତେ ରିମୁଭ୍ କରିବାର ଅଛି, କିନ୍ତୁ ତାପରେ ଯେଉଁ ରିଆକ୍ସନଟା ଆସିଥାଏ ସେଇଟା ପ୍ରାୟ କେହି ଫିଲ୍ କରିପାରନ୍ତିନି। ମୁଁ ଆଜି ଆପଣମାନଙ୍କୁ ଏଇଟା ଜଣେଇଦେଲି, ଯେଉଁମାନଙ୍କର ହେଉଥିବ ତ ପ୍ଲିଜ୍ ଫେସ୍ ୱାକ୍ସିଂ କରିବା ବନ୍ଦ କରିଦେବେ। ତ ଆପଣଙ୍କୁ କହିବାର ରିଜିନ୍ ହେଉଛି କି ଫେସ୍ ୱାକ୍ସିଂ ମୁଁ ବି ମୋ ପାର୍ଲରକୁ ଯେଉଁମାନେ ବି ଆସନ୍ତି, ତ ମୁଁ ବହୁତ ଜଣଙ୍କୁ ବି ମନା କରେ କି ତମର ସ୍କିନ୍ ବହୁତ ସେନ୍ସିଟିଭ୍ ଅଛି, ହଁ, ଏଜିଂ ସ୍କିନ୍ ଅଛି, ଅଲରେଡ଼ି ସ୍କିନ୍ ମାନେ ଝୁଲି ଯାଇଛି, ତ ତାପରେ ଯଦି ୱାକ୍ସିଂ କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଯଦି ଫେସ୍ ଭଲ ଅଛି, ସେନ୍ସିଟିଭ୍ ଅଛି, ଅଏଲି ଅଛି, ତ ନ କଲେ ତା ପାଇଁକି ଭଲ ଫେସ୍ ୱାକ୍ସିଂ। କିନ୍ତୁ ହାତ ବଡି ପାଇଁ ଆପଣ ୱାକ୍ସିଂ କରନ୍ତୁ, ସେଇଟା ବହୁତ ବଢ଼ିଆ ରେଜଲ୍ଟ ଦେବ। ଏମିତି ହଁ, ଫେସ୍ ୱାକ୍ସିଂ ପାଇଁକି ଆମର ବହୁତ ସାରା ୱାକ୍ସ ବି ଆସୁଛି, କଟୋରୀ ୱାକ୍ସ ହଉ ଆମର ମାନେ ବହୁତ ସାରା ୱାକ୍ସ ଫେସ୍ ପାଇଁ କେବଳ ହିଁ ଆସୁଛି। ମାନେ ୱାକ୍ସକୁ ନେଇକି ମୋର କିଛି କହିବାର ନାହିଁ, କିନ୍ତୁ ଯଦି ଆପଣ ଫେସ୍ରେ କରୁଛନ୍ତି, ଆମର ଫେସ୍ଟା ଯେଉଁଟା ଆମର ନୋଚାପଣ, ଝୁଲିବାଟା, ସ୍କିନ୍ ଢିଲା ମାନେ ଲୁଜ୍ ହେଇଯାଏ ବହୁତ ଜଲ୍ଦି ଯଦି ଫେସ୍ ୱାକ୍ସିଂ ଆପଣ କରୁଛନ୍ତି। ତ ଯେଉଁମାନେ କରୁଥିବେ ତ ନିହାତି ଏଇଟା ଭାବି ନେବେ। ତ ଆଉ ଗୋଟେ କଥା ହେଉଛି, ଆମେ ଫେସ୍ ୱାକ୍ସିଂ ମାନେ ଆପଣ କହୁଥିବେ ୱାକ୍ସିଂ ତ କଲେ ଏମିତି ହେଉଛି, ଫେସ୍ ଥ୍ରେଡ଼ିଂ କରିବା ଠିକ୍ କି ନାହିଁ?
ଫେସ୍ ଥ୍ରେଡ଼ିଂ ଯଦି ଆପଣ ଆଇବ୍ରୋ ଥ୍ରେଡ଼ିଂ କରୁଛନ୍ତି, ଫେସ୍ ଥ୍ରେଡ଼ିଂ କରିପାରିବେ। ଫେସ୍ ଥ୍ରେଡ଼ିଂ କରିବେ, ତାପରେ ଫେସ୍ ଥ୍ରେଡ଼ିଂରେ ଆପଣଙ୍କର କିଛି ବି ସ୍କିନ୍ କ'ଣ ହୁଏନି, ଆଉ ମାନେ ଝୁଲିବା କିମ୍ବା ମାନେ ଯେଉଁ କୁଣ୍ଡେଇ ହେବା, ପୋଡ଼ିବା, ଏସବୁ କିଛି ହୁଏନି। କାହିଁକିନା ଫେସ୍ ୱାକ୍ସିଂ ପରେ ୱାକ୍ସରେ ଯେତେବେଳେ ଆମର ଲାଗେ ନା, ୱାକ୍ସଟା ଏକା ସାଙ୍ଗରେ ଗୋଟେ ଏରିଆରେ ଆମର ଯେତିକି ୱାକ୍ସ ଲଗାଏ, ସେତିକି ହେୟାରଟା ହିଁ ଆମର ରିମୁଭ୍ ହେଇଯାଏ ଏକା ସହିତ। କିନ୍ତୁ ଥ୍ରେଡ଼ିଂରେ ଆମର ଯାହା ବି ହେଲେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଦେଇକି ହିଁ ଥ୍ରେଡ଼ିଂ ହୁଏ। ତାପରେ ବି ଫେସ୍ ଥ୍ରେଡ଼ିଂରେ ଟିକେ ଥ୍ରେଡ଼ିଂ କରିବ, ପୁଣି ଟିକେ ପ୍ରେସ୍ କରିବ, ପୁଣି ଥ୍ରେଡ଼ିଂ କରିବ, ପ୍ରେସ୍ କରିବ, ସେଇଟା ଅଳ୍ପ ଅଳ୍ପ ହୁଏ। ତା ସହିତ ଆପଣ କ'ଣ କରିବେ, ୱାକ୍ସିଂ ମାନେ ଫେସ୍ ଥ୍ରେଡ଼ିଂ ପରେ ସାଙ୍ଗେ ସାଙ୍ଗେ ଟୋନର୍ ଥିବ ଯଦି ସ୍ପ୍ରେ କରିଦେଇକି ଗୋଟେ କୋଲ୍ଡ କ୍ରିମ୍ ମସାଜ ଦେଇଦେବେ। ଦେଖିବେ ଫେସ୍ ଥ୍ରେଡ଼ିଂରେ ମାନେ ଯେଉଁ ସୂତାରେ ଆମେ କରୁଛେ ତ କିଛି ବି ସେମିତି ପ୍ରୋବ୍ଲେମ୍ ଆସିବନି। କିନ୍ତୁ ମୁଁ ତଥାପି ବି ପ୍ରାୟ ଜଣ, କାହିଁକି ସେଥିରେ ମୁଣ୍ଡ ପୁରଉଛ, କାହିଁକି ଫେସ୍ ଥ୍ରେଡ଼ିଂ କରୁଛ? ଘରୋଇ ଉପଚାରରେ ଆପଣ ମାନେ ଟାଇମ୍ ଲାଗିବ, କିଛି ବି କଷ୍ଟ ଆପଣ ଜାଣିପାରିବେନି। ଘରେ ୱାକ୍ସିଂ ଆରାମସେ ମାନେ ଫେସିଆଲ ହେୟାରକୁ ଆମେ ରିମୁଭ୍ କରିପାରିବା, ଯେମିତିକି ହଳଦୀ ଆଉ ମହୁକୁ ମିକ୍ସ କରିକି। ଯଦି ଆପଣ ସେମିତି ଚାହୁଁନାହାନ୍ତି, ତ ଆପଣ ଧୀରେ ଧୀରେ କେମିତି କରିବେ କହିଦେଉଛି। ଟିକେ ମହୁ ନେଇଯିବେ ଆଉ ତା ସହିତ ଚିନି, 2 ଚାମଚ ଚିନି ନେଇଯିବେ, ଗ୍ଲିସରିନ୍ ଟିକେ ନେଇଯିବେ। ୟାକୁ କ'ଣ କରିବେ, ଟିକେ ଭଲସେ ମେଲ୍ଟ କରିଦେବେ ଆଉ ତା ଦେହରେ ଟିକେ ହଳଦୀ ପକେଇଥିବେ। ଟର୍ମରିକଟା ପଡ଼ିଲେ ଆମର କୌଣସି ସ୍କିନ୍ ଯେଉଁ ଆମର ଏମିତି ୱାକ୍ସରେ ଯେଉଁ ଫେସ୍ରେ ଫଳିଯିବା, ଇନଫେକ୍ସନ୍ ହୁଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ସେଇଟା ହୁଏନି। ଆଉ ଆପଣ କ'ଣ କରିବେ, ତାକୁ ମେଲ୍ଟ ମାନେ ଟିକେ ଭଲସେ ଚିନିଟା ଯେମିତି ଫିଟିଯିବ ସେମିତି ଗରମ କରିଦେବେ। ଆଉ ହାତକୁ ଯେମିତି ପୁରା ଅଠା ଅଠା ଲାଗୁଥିବ ଟିକେ, ସେ ଯେଉଁଟା ମେଲ୍ଟ କରିବେ, ଚିନି, ଗ୍ଲିସରିନ୍, ମହୁ, ଟିକେ 2 ପିଞ୍ଚ ଟିକେ ହଳଦୀ ପକାଇ ଦେଇଥିବେ, ତାକୁ ମିକ୍ସ କରିବେ। ଯଦି ହାତକୁ ଟିକେ ଅଠା ଅଠା ଯେମିତି ଲାଗୁଥିବ, କିମ୍ବା ଆଣିକିରି ଆପଣ ହାତରେ ତ ଡାଇରେକ୍ଟ ଗରମଟା ଧରିବେନି, ପାଣିରେ ପକେଇଦେବେ। ଗୋଟେ ଯଦି ବଲ୍ ଟାଇପ୍ର ପାଣିରେ ରହିଯାଉଥିବ, ଜାଣିଥିବେ ଆପଣଙ୍କର ସେଇଟା ରେଡ଼ି ହେଇଗଲା। ଫାଷ୍ଟ ଆପଣ ଆଣିକିରି ତାକୁ ଲଗେଇବେ ଆଉ ସ୍କିନ୍କୁ ଏମିତି ଭିଡ଼ିବା ଦରକାର ନାହିଁ। ଧୀରେ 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 ଏମିତି ହାତକୁ ମାନେ ଅପର ଡିରେକ୍ସନରେ ଏମିତି ତାକୁ ଉଠେଇ ନେବେ। ଆରାମସେ ହେୟାର ରିମୁଭ୍ ହେଇଯିବ, ଆପଣଙ୍କୁ ପେନ୍ ବି ବହୁତ କମ୍ ହେବ। ତା ସାଙ୍ଗରେ ମାନେ ଏମିତି ସ୍କିନ୍କୁ ଭିଡ଼ିକି ଷ୍ଟ୍ରିପ୍ ପକେଇକି ଉଠେଇବା ବି ଆପଣଙ୍କୁ ଦରକାର ପଡ଼ିବନି। ଆରାମସେ ଉପରକୁ ଏମିତି ଇଏ କରେ, ତା ସହିତ ଫେସ୍ରେ ଗୋଟେ ମସାଜ ଟାଇପ୍ର ସେଇଟା ହେବ। କିନ୍ତୁ ଆମେ ଯେତେବେଳେ ଆପଣମାନେ ଭାବୁଥିବେ, ଦିଦି ଏମିତି କହୁଛନ୍ତି, ପୁଣି ଫେସ୍ ୱାକ୍ସିଂ କରିବା ପାଇଁକି, ଏଇଟା ବି ଗୋଟେ ଟାଇପ୍ର ୱାକ୍ସିଂ, କିନ୍ତୁ ଘରେ ଏଇ ଉପଚାର କରାଯାଉଛି, ଯାହାକି ଆପଣ ସାଇଡ଼୍ ଇଫେକ୍ଟ ଆସିବନି ସେଇଟା କହୁଛି। ପାର୍ଲରରେ କରିବାର ମତଲବ ହେଉଛି ଆମେ କ'ଣ କରୁଛେ, ଲଗେଇ ଦେଉଛେ, ତାପରେ ଗୋଟେ ଷ୍ଟ୍ରିପ୍ ପକାଉଛେ, ଉଠଉଛେ। ନାଇଁ ତ ଏମିତି ବି କିଛି ୱାକ୍ସ ଅଛି, ଆମେ ଡାଇରେକ୍ଟ ୟୁଜ୍ କରି ତାକୁ ପୁରା ବୋଇ ବୋଇ ଭିଡ଼ି ଭିଡ଼ି ସେଇଟା ଗୋଟେ ଥିକ୍ ଲେୟାର ଗୋଟେ ରହିଯାଉଛି, ଯାହାକି ସ୍କିନ୍କୁ ଟାଣିକି ହିଁ କରିବା ପାଇଁ ପଡ଼େ। କିନ୍ତୁ ଆପଣ ଯଦି ଏମିତି ଘରେ ହିଁ କରୁଛନ୍ତି, ତ ଟିକେ ପତଳା ଲେୟାର ସେଇଟା ରହିବ ଆଉ ଆପଣ ଏମିତି ଧୀରେ କିନା ଉଠେଇ ନେବେ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଏଇଟା ଗୋଟେ ରହୁଛି। ଆଉ କେବେ ମୁଁ ଏଇଟା ବନେଇକି ବି ଆପଣଙ୍କୁ ଦେଖେଇବି ମୋ ନିଜ ଉପରେ ୟୁଜ୍ କରିକି। ତ ଆପଣଙ୍କୁ କହିବାର ରିଜନ୍ ହେଉଛି କି ତ ଫେସିଆଲ ହେୟାର ରିମୁଭ୍ କରିବାର କେତେ ଟାଇପ୍ର ମେଥଡ଼ ରହୁଛି, ତା ଦେହରୁ ପ୍ରପର୍ ମେଥଡ଼ଟା କେଉଁଟା ନେବେ, ଯେଉଁଟାକି ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବନି, ତା ସହିତ ଫେସିଆଲ ହେୟାର ରିମୁଭ୍ ହେଇଯିବ। ତ ଏଇଟା ଗୋଟେ ଘରୋଇ ଉପଚାର। ଯଦି ଆପଣଙ୍କୁ ଏଇଟା ବି ବହୁତ ଲାଗୁଛି ନାଇଁ ଏଇଟା କି କିଏ ବନେଇବ, ଠିକ୍ଠାକ୍ ହେବ କି ନ ହେବ, କରିପାରିବୁ କି ନ କରିପାରିବୁ, ତ ଆପଣ ଏଇଠି କ'ଣ କରନ୍ତୁ, ଯେମିତି ସେପର ଆସୁଛି, ଆପଣଙ୍କୁ କହିଥିଲି, ଗୋଟେ ଭିଡ଼ିଓ ବି ମୁଁ ପାଇଁ ପୋଷ୍ଟ କରିଥିଲି, ସେଇଟା ବହୁତ ଭଲ ପାଇବା ମୋତେ ମିଳିଛି। ତା ଦେହରେ 90K, ମାନେ 90,000 ଭ୍ୟୁ ମୋର ସେଇଟା ଯାଇଛି। ଆଉ ସେଇଟାକୁ ବି ମାନେ ସମସ୍ତେ ପ୍ରାୟ ଆପଣେଇଛନ୍ତି। ସେଇ ବିଷୟରେ ବି କହିବି, ଆପଣ ସେଇଟାକୁ ହିଁ କରନ୍ତୁ। ମାନେ ଫେସ୍ରେ ଭଲସେ, ମାନେ ଡାଇରେକ୍ଟ ଫେସ୍ରେ ୟୁଜ୍ କରିବେନି, ମଇଶ୍ଚରାଇଜିଂ କରିଦେବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ମଇଶ୍ଚରାଇଜର ନାହିଁ, ଆପଣଙ୍କ ପାଖରେ ନଡ଼ିଆ ତେଲ ତ ନିହାତି ଥିବ। ଘରେ ଘରେ ତ ନଡ଼ିଆ ତେଲ ଆଭେଲେବୁଲ୍, ସମସ୍ତଙ୍କ ଘରେ ନଡ଼ିଆ ତେଲ ଥିବ। ନଡ଼ିଆ ତେଲକୁ ଫାଷ୍ଟ ଫେସ୍ଟାକୁ ୱାଶ୍ କରିଦେବେ। ୱାଶ୍ କରିକି ନଡ଼ିଆ ତେଲ ଟିକେ ଭଲସେ ଫେସ୍ରେ ଟିକେ ମସାଜ ନେଇଯିବେ। ଯେଉଁ ବି ସ୍କିନ୍ ଟାଇପ୍ ହଉ, ନଡ଼ିଆ ତେଲ କୌଣସି ସାଇଡ଼୍ ଇଫେକ୍ଟ ଆସେନି। ଉଲ୍ଟା ଆପଣଙ୍କର ଯଦି ବାହାରକୁ ଯାଉଛନ୍ତି, ସନ୍ ଟ୍ୟାନ୍ରୁ ଆପଣଙ୍କ ଫେସ୍କୁ ରକ୍ଷା କରେ। ତ ନଡ଼ିଆ ତେଲକୁ ଭଲସେ ମଇଶ୍ଚରାଇଜିଂ କରିଦେବେ ଫେସ୍କୁ। ତ ତାକୁ କିଛି ସମୟ ମାନେ 2ରୁ 3 ମିନିଟ୍ ଫେସ୍ରେ ରଖିବେ, ମାନେ ପୁରା ଲାଷ୍ଟ ଲେୟାର ଯାକେ, ମାନେ ସ୍କିନ୍ ଭିତରୁ ନଡ଼ିଆ ତେଲଟା ଅବଜର୍ଭ କରିଯିବ, ଯାହାକି ଆମେ ଯେଉଁ ହେୟାର ସାଫ୍ଟ କରିବା, ସାଫ୍ଟରେ କିଛି ବି ଆମର ପ୍ରୋବ୍ଲେମ୍ ହେବନି ଆଉ ଫେସିଆଲ ହେୟାର ଗୁଡ଼ାକ ରିମୁଭ୍ ହେଇଯିବ ଆଉ ତାପରେ ଗ୍ରୋଥ୍ ବି ବେଶୀ ଆସିବନି। ଯଦି ଆପଣ ଭାବୁଥିବେ ଏଇଟା ତ ସେପଟରେ କହୁଛନ୍ତି, ବେଶୀ ଜୋରରେ ଗ୍ରୋଥ୍ ଆସିବ। ଯେଉଁମାନଙ୍କର ୟୁଜ୍ କରିଥିବେ ସେ ନିହାତି ଜାଣିଥିବେ। ଯଦି ଆପଣ ମଇଶ୍ଚରାଇଜର୍ କିମ୍ବା କୋକୋନଟ୍ ଅଏଲ୍ ୟୁଜ୍ କରି କରୁଛନ୍ତି, ତ ଜମା ବି ଆପଣଙ୍କ ଫେସ୍ରେ ଗ୍ରୋଥଟା ଏତେ ଆସିବନି। ଆଉ ତାକୁ ସେମିତି ୱାକ୍ସ ସେମିତି ୟୁଜ୍ କରନ୍ତି, ସେମିତି ଯେଉଁ ଡାଇରେକ୍ସନରେ ଆପଣଙ୍କର ହେୟାରଟା ଅଛି, ସେଇ ଡାଇରେକ୍ସନରେ ନଡ଼ିଆ ତେଲଟାକୁ ଲଗେଇ ଦେଇକିରି ମସାଜ ଦେଇଦେବେ। ତାକୁ ପୁଣି ଟିକେ ଗୋଟେ ସେପ୍ ଦେଲା ଭଳିଆ ହାତରେ କରିଦେଇକି କ'ଣ କରିବେ, ଯେଉଁ ସେପ୍ରେ ଆପଣଙ୍କର ହେୟାରଟା ଅଛି, ସେଇ ସେପ୍ରେ ହିଁ ଆପଣ ସେପର ଆପଣଙ୍କୁ ଦେଖାଉଛି। ଏ ଟାଇପ୍ର ସେପର ଯେଉଁ ତିନିଟା ଦେଖାଉଥିଲି, ଆହୁରି ଅଛି କେଉଁଠି। ଏମିତି ତାକୁ ସେପ୍ କରିଦେବେ ଫେସ୍ରେ। ଫେସ୍ରେ ମାନେ କରିଦେଲେ ଆପଣଙ୍କୁ କଷ୍ଟ ବି ହେବନି ଆଉ ଗ୍ରୋଥ୍ ଆସେ ବି। ଏମିତି ୱାକ୍ସିଂରେ ବି ବହୁତ ଜଲ୍ଦି ଗ୍ରୋଥ୍ ଆସିଯାଏ, କିନ୍ତୁ ଆପଣ ଯଦି ମଇଶ୍ଚରାଇଜିଂ ପ୍ରପର୍ କରିକି କରୁଛନ୍ତି, ତ ଟୋଟାଲ୍ ଗ୍ରୋଥ୍ ଯେମିତି ଆପଣ ନର୍ମାଲ୍ ଗ୍ରୋଥ୍ ଆସିବା କଥା, ସେମିତି ହିଁ ଆସିବ ଆଉ ବହୁତ ଲେଟ୍ରେ ବି ଆସିବ। ତ ଆପଣ ଯେତେବେଳେ ସେଭ୍ କରିସାରିବେ, ଆଉ ତାକୁ ଡାଇରେକ୍ଟ ଫେସ୍ଟାକୁ ଏମିତି ଛାଡ଼ିବେନି କି ଫେସ୍ ୱାଶ୍ କରିବେନି କିମ୍ବା କିଛି, କାହିଁକିନା ଯେହେତୁ ମଇଶ୍ଚରାଇଜିଂ କରିକି କିମ୍ବା ନଡ଼ିଆ ତେଲ ଲଗେଇକି ଆପଣ କରୁଛନ୍ତି, ଛୋଟ ଛୋଟ ଫେସିଆଲ୍ ହେୟାର ଆମର ଯାହା ରିମୁଭ୍ ହେଲା, ସେଇଟା ଲାଗିଯାଇଥାଏ। କିମ୍ବା ଫେସ୍ଟାକୁ କ୍ଲିଅର୍ ଦେଖିବା ପାଇଁ ଆପଣ ମାନେ ନର୍ମାଲ୍ ପାଣିରେ ବି ଫେସ୍ଟାକୁ ଧୋଇ ଦିଅନ୍ତି। ସେମିତି କରିବେନି, କାହିଁକିନା ହେୟାରଟା ଯେଉଁ ରିମୁଭ୍ ହେଲା, ସ୍କିନ୍ ଭିତରେ ଆମର ରୁଟ୍ଟା ଯେଉଁ ଖୋଲା ମାନେ ବାହାରିକି ଆସିଲା, ସ୍କିନ୍ର ଯେଉଁ ପୋର୍ସ ଗୁଡ଼ା ଖୋଲା ରହିଲା, ରୁଟ୍ ମୂଳଟା, ତ ପାଣି ବାଜିଲେ ସେଇଟା କୋଳି ଭଳିଆ ଫୁଲି ଯାଇ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ କିମ୍ବା ଡଷ୍ଟ ପଶିବାର ଚାନ୍ସ ଥାଏ। ତ ଆପଣ ସେଇଠି କ'ଣ କରିବେ, ମୁହଁରେ ପଛେ ଚୁଟି ଲାଗିଥାଉ, କିଛି ଗୋଟେ କପଡ଼ାରେ ଆପଣ ଏମିତି ମୁହଁରେ ପୋଛିଦେବେ। ଓଦା ବି କରନ୍ତୁନି, ଖାଲି ପୋଛି ନିଅନ୍ତୁ ଯେତିକି ଛାଡ଼ୁଛି ଛାଡ଼ୁଛି। ତାପରେ ଆପଣ କ'ଣ କରିବେ, ଟୋନର୍ ହଉ କିମ୍ବା ଗୋଲାପ ଜଳ ହଉ, ଗୋଲାପ ଜଳକୁ ଭଲସେ ସ୍କିନ୍ ଭିତରେ ଥାପି ଦେବେ କିମ୍ବା ଟୋନର୍କୁ ଭଲସେ ସ୍ପ୍ରେ କରିଦେବେ। ଟିକେ ରୁଗୁ ରୁଗୁ ହେଇକି ପଡ଼ିଲା ଟାଇପ୍ର ଲାଗିବ, କିନ୍ତୁ ସେଇଟା ଆପଣଙ୍କର ଇନଫେକ୍ସନଟାକୁ ରୋକିବା, ପୋର୍ସ ଗୁଡ଼ା ବନ୍ଦ କରେ। ଯେଉଁ ପୋର୍ସ ଗୁଡ଼ା ଖୋଲି ଯାଇଥାଏ ନା, ଚୁଟି ଗୁଡ଼ାକ ବାହାରିଲା ପରେ ମୂଳଟା ଖୋଲା ଥାଏ ନା, ସେଇଟା ବନ୍ଦ କରିବାରେ ହେଲ୍ପ କରେ। କୌଣସି ଡଷ୍ଟ ଇନଫେକ୍ସନ୍ ହେବାର ଆଉ ଚାନ୍ସ ନଥାଏ। ଆଉ ସେଇଟା ପୋର୍ସ ବନ୍ଦ ହେଲା ମାନେ ଆପଣଙ୍କର ରିଗ୍ରୋଥଟା ଯେଉଁ ଆସିଥାଏ ନା, ସେଇଟା ଲେଟ୍ରେ ହିଁ ଆସେ। ତ ତାପରେ ଆପଣ ଯେତେବେଳେ ଟୋନିଂ କିମ୍ବା ଗୋଲାପ ଜଳରେ ଆପଣ ଫେସ୍ଟାକୁ କରିସାରିଲେ, ମାନେ ଡ୍ୟାବ୍ ଡ୍ୟାବ୍ କରିକି ଏମିତି ଫେସ୍ଟାକୁ ଟିପରେ ଏମିତି ଥାପିଲା ଭଳିଆ ଏମିତି ଫେସ୍ରେ କରିଦେବେ। ତାକୁ ଘଷିବେନି, ପୋଡ଼ିବ ବହୁତ ଜୋରେ। ଅଳ୍ପ ମାତ୍ରାରେ ଖାଲି ଥାପିଲା ଭଳିଆ ଏମିତି ଫେସ୍ଟାରେ ଯେତିକି ଆପଣଙ୍କର ଫେସିଆଲ୍ ହେୟାର ମାନେ ରିମୁଭ୍ ହେଲା, ସେଇ ଜାଗାରେ ହିଁ ଏମିତି ଥାପିଦେବେ। ଥାପିକି ଆପଣ ତାକୁ 5ରୁ 7 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ନର୍ମାଲ୍ ୱାଟରରେ ଫେସ୍ଟାକୁ ୱାଶ୍ କରି କିଛି ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରିନେବେ କିମ୍ବା ଆପଣ ଯଦି ସ୍କିନ୍ କେୟାର ରୁଟିନ୍ କିଛି ୟୁଜ୍ କରୁଛନ୍ତି, ତାପରେ କରିବେ। ତାପରେ ବହୁ ଜଣ ବି ଅଛନ୍ତି, ପାର୍ଲରରେ ଆସିକି ବି କୋଶ୍ଚିନ୍ କରନ୍ତି। ହୁଏତ ଆପଣମାନଙ୍କ ମନରେ ବି ଏ କୋଶ୍ଚିନ୍ ଥିବ କି ଦିଦି, ମୁଁ ଏବେ ଥ୍ରେଡ଼ିଂ କରିକି ଯାଇଥିଲି, ତ ଫେସ୍ରେ ପୁଣି ସାରା କାହିଁକି ଏମିତି ବାହାରିଲା? ତ ଦେଖନ୍ତୁ, ଏଇଟା ତ ଗୋଟେ ପ୍ରୋସେସ୍ ରହୁଛି। ଯଦି ଆପଣଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ କିଛି ରହିଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ରେ ବି ଫେସ୍ରେ ବେଶୀ ତାର ରିଆକ୍ସନ୍ ଆସିଥାଏ। ଯେମିତି ସ୍କିନ୍ ପତଳା ହେଇଯିବା, ଫେସିଆଲ୍ ହେୟାର ବହୁତ ମାତ୍ରାରେ ଗ୍ରୋଥ୍ କରିବା, ଏମିତି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଗୋଟେ ଗୋଟେ ଡିଜିଜ୍ ଅଛି ଯାହାର ରିଆକ୍ସନ୍ରେ ଏମିତି ସବୁ ବାହାରିଥାଏ। କିଛି ଗୋଟେ ମେଡ଼ିସିନ କଣ୍ଟିନ୍ୟୁ କରିବା, ଏମିତି ହେଲେ ହିଁ ଫେସ୍ରେ ବହୁତ ସାରା ତାର ରିଆକ୍ସନ୍ ଆସିଥାଏ। ପିମ୍ପଲ୍ସ କରିବା, ଡିମ୍ ଡିମ୍ ହେଇ ଫଳିଯିବା, ଏମିତି ସବୁ ବହୁତ ସାରା ଆସେ। ଆଉ ଫେସିଆଲ୍ ହେୟାର ଗ୍ରୋଥ୍ କରିବା ବି ବହୁତ ସାରା ଆମର ଇଣ୍ଟରନାଲ୍ ପ୍ରୋବ୍ଲେମରୁ ବି ହୁଏ। ଯେଉଁମାନଙ୍କର ଗ୍ରୋଥଟା ଅଧିକ ଆସୁଛି, ସମସ୍ତଙ୍କୁ ତ କହିବିନି ଆପଣଙ୍କର ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଅଛି ବା ଡିଜିଜ୍ ଅଛି, କିନ୍ତୁ ଗ୍ରୋଥ୍ ଯେମିତି ହେୟାର ବି ଆମର ମୁଣ୍ଡରେ ହେୟାର ଗ୍ରୋଥ୍ କରିବା, ଯେମିତି ଜଣେ ଜଣଙ୍କର ଫେସ୍ରେ ହେୟାର ଗ୍ରୋଥ୍ ବହୁତ ମାତ୍ରାରେ ହେଉଥିବ, କିନ୍ତୁ ମୁଣ୍ଡରେ ଚୁଟି ଝଡ଼ି ଝଡ଼ି ଯାଉଥିବ, ସେମିତି ବି ବହୁତ ସାରା ଅଛି। ବହୁତ ଜଣ କମ୍ କୁହନ୍ତି ଆସିକି। ତ ଆପଣ ଏମିତି ଯଦି ଫେସିଆଲ୍ ହେୟାର ଆପଣଙ୍କର ବହୁତ ଅଛି, ତ ଆପଣ ଏମିତି ସେପର ୟୁଜ୍ କଲେ କୌଣସି ଖଣ୍ଡିଆ ଖାବରା ହେବନି, କାହିଁକିନା ଆର ବ୍ଲେଡ଼ଟା ଜିଗଜାଗ୍ ଟାଇପ୍ର ଆସେ ଆଉ ସେଭ୍ କରିବାକୁ ବହୁତ ଇଜି ହୁଏ। କୌଣସି ଖଣ୍ଡିଆ ଖାବରା ହେବ, ଯଦି ବି ଆପଣଙ୍କର ସେଭ୍ କଲାବେଳେ କେଉଁଠି ଲାଗିଯାଉଛି ବ୍ଲେଡ଼ଟା, ତ କେଉଁଠି ବି ଖଣ୍ଡିଆ ଖାବରା ହେବାର ଚାନ୍ସ ନଥାଏ। ତ ମୋ ମତରେ ସେପର ବେଷ୍ଟ, ବିନା କଷ୍ଟରେ ବିନା ସ୍କିନ୍ ଝୁଲିବାରୁ ରକ୍ଷା ପାଇଥାଏ ଆଉ ଯେଉଁ ଲୁଜ୍ଟା ହୁଏ ସ୍କିନ୍ଟା, ସେମିତି ହୁଏନି ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଫେସ୍ରେ ପାଇବେ। ଆଉ ସାର୍, ପ୍ରାୟ ଜଣ କୁହନ୍ତି ଆମେ ସେପରେ କରିବୁ, ହେୟାରକୁ ବହୁତ ମାତ୍ରାରେ ଗ୍ରୋଥ୍ କରିବ। ତ ଆପଣଙ୍କୁ ଗୋଟେ କଥା ମାଇଣ୍ଡ ସେଟ୍ କରିଦିଅନ୍ତୁ କି ଯଦି ଆପଣ ମଇଶ୍ଚରାଇଜିଂ ପ୍ରପରଲି କରୁଛନ୍ତି, ତ ଫେସ୍ରେ ଏତେ ଆଗରୁ ଯେଉଁ ଗ୍ରୋଥ୍ ଆସିଥିଲା ସେମିତି ବି ଆସିବନି, ବହୁତ କମ୍ ଆସିବ ଆଉ ବହୁତ ଲେଟ୍ରେ ବି ଆସିବ।
ଯଦି ଡାଇରେକ୍ଟ ଆପଣ କିଛି ପାଣି ଦେହରେ ଏମିତି ଫେସ୍ଟାକୁ ୱାଶ୍ କରିଦେଲେ କିମ୍ବା ଡାଇରେକ୍ଟ ନେଇକି ଲଗେଇଲେ ତ ପେନ୍ ବି ହୁଏ। ଗୋଟେ ଗୋଟେ ସେପର ଲଗେଇଲା ମାନେ ପେନ୍ ହୁଏ। କିନ୍ତୁ ଏଇଟା ଯେହେତୁ ଫେସିଆଲ୍ ହେୟାର ପାଇଁକି ହିଁ ସ୍ପେଶାଲି ଆସୁଛି, ତ ଆପଣ ଏଇଟା ୟୁଜ୍। ଏମିତି ଯଦି ଫେସିଆଲ୍ ହେୟାର ରିମୁଭ୍ ପାଇଁ ସେପର ମାଗିବେ, ଆପଣଙ୍କର କସ୍ମେଟିକ୍ ଦୋକାନରେ, ଷ୍ଟୋର୍ ଗୁଡ଼ାକରେ ମିଳିଯିବ। ଆଉ ଅନଲାଇନ୍ ବି ବହୁତ ମାତ୍ରାରେ ଆସୁଛି। କିନ୍ତୁ ଏହା ମାର୍କ କରିବେ, ବହୁତ ବ୍ଲେଡ୍ ଆସୁଛି, ପୁରା ବ୍ଲେଡ୍ ଟାଇପ୍ର, ମାନେ ଯେଉଁଗୁଡ଼ାକ ଭଲ ପ୍ରଡ଼କ୍ଟ ନୁହେଁ। ଆଉ ଗୋଟେ ଗୋଟେ ଆସୁଛି ଜିଗ୍ ଜାଗ୍ ଟାଇପ୍ର। ଆପଣ ସବୁବେଳେ ଟ୍ରାଏ କରିବେ ଜିଗ୍ ଜାଗ୍ ଟାଇପ୍ର ୟୁଜ୍ କରିବା ପାଇଁ। ତ ଏମିତି ହିଁ ଆଜିର ଟପିକ୍ ଥିଲା। ବହୁତ ଜଣଙ୍କର କମେଣ୍ଟ ଥିଲା ମାନେ ଫେସିଆଲ୍ ହେୟାରକୁ ନେଇକି, କାହିଁକିନା ଫେସିଆଲ୍ ହେୟାର ହେଲେ ନା ଫେସ୍ଟା ବହୁତ ଅଜୀବ ଦେଖାଯାଏ। ରିମୁଭ୍ କରିଥିବେ, ପୁଣି 8 ଦିନ ଯାଇନଥିବ, ଫେସ୍ରେ ପୁଣି ଆସିଯାଇଥିବ। ସେଇଟା ଗୋଟେ ବହୁତ ବଡ଼ ମାନେ କ'ଣ କହିଲେ ସମସ୍ୟା, ଯାହାର ଏମିତି ସବୁ ହେଉଥିବ। ତ ସେଇମାନଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ ଆଜିର ଏଇ ଭିଡ଼ିଓଟି ରହିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍କୁ ନେଇ।